ଦେଖନ୍ତୁ ତପସ୍ୱୀ, କେହି ଆସିନାହାନ୍ତି। ଏଇ ପିଲାଟି ସକାଳୁ ଆସିକି ତାର କାମରେ ଲାଗିଯାଇଛି।
ସକାଳୁ ନି, ଦ୍ୱିପହର ହେଲାଣି।
ସକାଳ ହେଇନି, ଦ୍ୱିପହର ହେଲାଣି। କ'ଣ 3ଟା ବାଜିଲାଣି ନା 2ଟା ବାଜିଲାଣି? ମାତ୍ର 11ଟା, ସକାଳ ବେଳା ନା ଆଉ।
ମାତ୍ର 12ଟା 15 ହେଇଛି।
ଏଇଟା ହେଉଛି ପ୍ରଥମ ପ୍ରହର।
ଖାଇନାଉ ଯିମୁ ସ୍କୁଲ ଡାକ ମାଇନେ।
ରୋଷେଇ କରି ଆମେ ଖାଇ। ଆଜି ସରସ୍ୱତୀ ପୂଜା, ସେଥିପାଇଁ ଆମେ ସ୍କୁଲକୁ ଖାଇତେ ଯିବା ପାଇଁ ଉପାସ ରହିଛୁ।
ହଉ, ଆମର ଡେକୋରେସନ୍ ଚାଲିଛି।
ଦେଖନ୍ତୁ।
କ'ଣ
ନା, କରେନି।
ଦେ, ତାକୁ ଟିକେ ଶିଖେଇ ଦିଅନ୍ତୁ, ପକେଇ ଦଉ।
ସୁନା, ଝୁଟି ପକେଇବୁ, ଝୁଟି ପକେଇବୁ। ଉଠ ଉଠ, ଉଠନି ନେ ବେ ଛୁଆ ତ।
ସେ ଦେଖୁନ, ଯୋଡ଼ି ହେଇ ବସି।
ଚାଲନ୍ତୁ, ଆମେ ପଚାରି ବୁଝିବା ଦିଲୁ ଭାଇଙ୍କ ଠାରୁ ନବକେନ୍ଦ୍ର ବିଷୟରେ କ'ଣ କହୁଛନ୍ତି।
କ'ଣ ଅଭିଜ୍ଞତା ଅଛି ତାଙ୍କର?
କ'ଣ ଅଭିଜ୍ଞତା? ପ୍ରଥମ ବର୍ଷ ପୁଣି ଦ୍ୱିତୀୟ ବର୍ଷର କି ଅଭିଜ୍ଞତା?
ବାତ ଦଉଛୁ।
ମୁଁ କି ବେଶ କିଛି କହୁନାହାନ୍ତି, ତାଙ୍କ ପାଟିରେ ପାନ ଚୁବେଇ ଚାଲୁଛନ୍ତି। ଦିଲୁ ଭାଇ, କିଛି ତ କୁହନ୍ତୁ। କଣ କାଠ ହେଇଗଲେ?
କଣ ସଜାସଜି ହେଇଛି?
ଦେଖନ୍ତୁ, ଏଇ ସାଙ୍ଗେ କିଛି କହୁନାହାନ୍ତି, ତାପରେ ବ୍ଲଗ ଦେଖିବେ, ତାପରେ ଏଇଟା କରୁଥିଲୁ, ସେଇ ଖାଉଥିଲୁ ବାହାରିବ। ଏବେ କିଛି ପାଟିରୁ ବାହାରିବନି, କାହିଁକି ନା ଏଇଟା ସୋସିଆଲ ମିଡିଆରେ ପୋଷ୍ଟ ହେଇଯିବ ଆଉ ସାର୍ ଲୋକ ଇଜ୍ଜତ, ସେ ଭାବୁଛନ୍ତି କିଛି କହିବା ଦ୍ୱାରା ଇଜ୍ଜତ ଚାଲିଯିବ କି? ଆଉ ଛୁଆ ଅନେକ ରହିଛନ୍ତି, ପାଟି
ଖାଲି ତମ ପାଟିରୁ ପଦ ଶୁଣିବେ ବୋଲି। ଛିଡ଼ାଣ। ମନେ ପଛରେ।
କିଛି କଥା ନାହିଁ, ଖୋଳିଦିଅ। ଆଉ ସେପଟେ ଖୋଳିବା ପାଇଁ କିଛି।
ସେଇପଟା।
ହେଲୋ, ଫୋନ ନାଲୋ।
ଦେଖନ୍ତୁ, ଏ ପିଲାଟି କେତେ ଯତ୍ନର ପକଉଛି। ଦେଖନ୍ତୁ, ଇଏ ହେଉଛି ଆମ ସାର୍। ସେ କିଛି କରୁନାହାନ୍ତି, କିନ୍ତୁ ବତଉଛନ୍ତି ଏଇଟା କର, ସେଟା କର।
ଭଲ ସମ୍ମାନ ଦେଇଛ କହୁନୁ। ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ତ କହିଥିଲି ବାଟରେ ଆସୁ ଆସୁ ଯେ ଆମେ ନବକୁଞ୍ଜ ଆମର ଯେଉଁ ହେଉଛି ପ୍ରିପେୟାର ଚାଲିଛି, ସବୁ ଡେକୋରେଟ୍ ପାଇଁ ଆସିଛନ୍ତି ସମସ୍ତେ। ଆମେ ଝୋଟି ପାଇଁ ଆଉ ମୁରୁଜ ପାଇଁ ଆସିଥିଲୁ, ତ ଆଉ ଝୋଟି ପକାଇ ସାରିଲୁଣି। ଆଉ ଏଠି ଟିକେ ବସିକି ଖଟି କରୁଛୁ। ତାପରେ ମୁରୁଜ ପକାଇବା ପାଇଁ ଆଜି ପକେଇକି କାଲି ପକେଇ କନଫର୍ମ ହେଇପାରୁନାହାନ୍ତି। ତ ଦେଖିବା କ'ଣ ହେଉଛି। କାଲି ତ ଆମର 24 ତାରିଖ ଆମ ଆନ୍ଦୋଳା ପଞ୍ଚାୟତରେ ଷ୍ଟାର୍ଟ ହେଇଯାଉଛି ବିଶ୍ୱ ଶାନ୍ତି ନାମଯଜ୍ଞ ନବକୁଞ୍ଜ। ତ 9 ଦିନ ଆମର ନବକୁଞ୍ଜ ହେବ। କେମିତି କ'ଣ ହେଉଛି ଆପଣମାନେ ଭିଡ଼ିଓରେ ଫାଷ୍ଟରୁ ଲାଷ୍ଟ ଯାଇ ରୁହନ୍ତୁ। ଆଉ ଡେଲି ଡେଲି ବ୍ଲଗ୍ ଆସିବ, ଆପଣମାନେ ଦେଖନ୍ତୁ। ଆଉ ଯଦି ଆସିବା ପାଇଁ ଚାହୁଁଛନ୍ତି, ଆନ୍ଧ୍ରା ପଞ୍ଚାୟତରେ ଆସିକି ନବକୁଞ୍ଜରେ ଯୋଗ ଦେଇପାରନ୍ତି। ତ ଦେଖନ୍ତୁ, ଏତିକି ପିଲା, ଆହୁରି ବି ସବୁ ଅଛନ୍ତି, ସମସ୍ତେ ସେପଟେ କାମ କରୁଛନ୍ତି। ଅଧେ ବି ପଳେଇଗଲେଣି କାମ ସରିଲାଣି ବୋଲି। ଆପଣମାନଙ୍କୁ ଭିଡ଼ିଓ କେମିତି ଲାଗୁଛି ଦେଖିକି ଏନ୍ଜୟ କରନ୍ତୁ। ଆଉ ପିଲାମାନେ କ'ଣ କହୁଛନ୍ତି? ଖାଲି ତ ମୋବାଇଲରେ ବ୍ୟସ୍ତ। ଆଉ ଝିଅ କିଛି କହୁଛୁ କି ନା? ହଉ ଛାଡ଼, ଏମାନେ କିଛି କହିବେନି। ଏମାନଙ୍କ ପାଟି ଯେତେବେଳେ ମୋର କ୍ୟାମେରାଟା ଅନ୍ ହୁଏ ସେତେବେଳେ ବନ୍ଦ ହେଇଯାଏ, ଆଉ ନହେଲେ ସବୁବେଳେ ଏମାନଙ୍କ ପାଟିଟା ଜୋରସୋରରେ ଚାଲେ।
ପରିବା ଗାଡ଼ି ଆସି ପହଞ୍ଚିଗଲା, ତ କାଲିଠାରୁ ପ୍ରସାଦ ଦିଆଯିବ। ଆଉ ଏଠି ଦେଖ ଏ ପିଲାମାନଙ୍କୁ।
କାଲିକି ଭୋରୁ ମୁରୁଜ ପଡ଼ିବ।
ଏଇ ପିଲାର ବହୁତ ଦାୟିତ୍ୱ।
ନେବେ ଏ ବାଲ୍ଟି ଧ, ଏଇ ବାଲ୍ଟି ବାଲ୍ଟି। ଏ କିଏ କିଛି କାମକୁ ନୁହେଁ ସାଙ୍ଗମାନେ। ମୁଁ ବାଲ୍ଟିଟା ବେଲ ଧରି ଟିକେ ରଖିଦେନି, ତଥାପି କେହି ଆଣିନାହାନ୍ତି, ମୁଁ ହିଁ ଯାଇକି ନେଇକି ଆସିଲି। ଇଏ ଗୋଟେ ଛୁଆ ମୋବାଇଲ। କାହା ସାଙ୍ଗରେ ସେତେବେଳୁ ଚାଟିଂ କରୁଛି? ମୁଁ ଗୋଟେ କହୁଛି ବାଲ୍ଟି ବାଲ୍ଟି ନେଇ ଦେ, ଟିଫିନ ରଖିଦେଇଛି ବୋଲି। ଯା ଟିଫିନ।
ଅନ୍ନପୂର୍ଣ୍ଣା ଭଣ୍ଡାର। ଏଠି ଆମର କାଲିଠାରୁ ଭୋଜନ ପ୍ରସାଦ ସେବନ ହବ।
ପ୍ରସାଦ ସେବନ ହବ।
ଆଉ ସେପଟେ ଦେଖେଇଦେ, ସେଟା ହଉଛି ଆମର କୁଞ୍ଜ ଭବନ। ସେଠି ଆମର ନବକୁଞ୍ଜର 9ଟା କୁଞ୍ଜ ପୂଜା ହବ। ଆଉ ସେଠି ଭଣ୍ଡାର ଘରେ ତ ପନିପରିବା ଆସିଲା ସବୁ ଏମିତି ଗାଡ଼ିରେ ଖାଲି ଆସିବ, ଲୋଡ଼ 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 ଲୋଡ଼। ତ ଆଉ ସେପଟେ ସବୁ ଦୋକାନ ଧୀରେ ଧୀରେ ବସୁଛି, କମ୍ପ୍ଲିଟ୍ ହେଇନି। କାଲିକି ଆପଣମାନେ ପୁରା କମ୍ପ୍ଲିଟ୍ ଲୁକ୍ ଦେଖିବେ ଆମର ନବକୁଞ୍ଜର। ତ ଆମର କାମ ସରିଗଲା, ଆମେ କାଲି ଆସିକି ମୁରୁଜ ପକେଇବୁ। ତ ଆପଣମାନେ କାଲି ପର୍ଯ୍ୟନ୍ତ ପୁଣି ଅପେକ୍ଷା କରନ୍ତୁ। ଓକେ, ଚାଲ। ଆଉ ଇଏ ସବୁ ନାଗଳା ନାଗିଳି ଖାଇନାହାନ୍ତି, ଆଉ ଖାଇବେ ବୋଲି ସେଠି ଯୋଉ ଆମର ସ୍କୁଲରେ ଆଉ ଲୋଭରେ ପଡ଼ିକି ବିଲ ଆଡ଼େ ଆସିଥିଲେ, କିନ୍ତୁ ରାସ୍ତା ଆଡ଼େ ଯାଉଛନ୍ତି। ମାନେ ଏତେ ନାଗଡ଼ା ଛୁଆ ଗୁଡ଼ା ଆମ ଗାଁ ପିଲା ବାଟରେ ଯାଉ ଯାଉ ରାସ୍ତା ଇଆଡ଼େ ରାସ୍ତାରେ ନ ଯାଇକି ସେଠି କ'ଣ କରୁଛନ୍ତି ଆପଣମାନେ ଦେଖନ୍ତୁ। କ'ଣ କରୁଥିବେ ଇଆଡ଼େ ଚୁରୁଣି ତାଙ୍କର ଦ୍ୱିପହରେ ଆଡ଼େ ସବୁ ଶୋଇ ସାଇ ପଡୁଛନ୍ତି, ତାଙ୍କ ଗଛରେ ଦେଖନ୍ତୁ ଚୋରି କରୁଛନ୍ତି। ପବ୍ଲିକ ବିଚାର କରି ୟାଙ୍କର ଯାହା ଗଛରେ ଚୋରି କରୁଛନ୍ତି ସେ ଭିଡ଼ିଓ ଆପେ ଦେଖିକି ଜାଣିନି ଯେ କିଏ କିଏ ଖାଇଛନ୍ତି। ତଥାପି ଲୋକ ଚିହ୍ନି ପାରିବେ, ବହୁତ ଦୂରରେ ଅଛୁ।
ଡେଉଳ ଦେଖାଉଥିଲା, ଯେତେବେଳେ କହିଲେ ଖାଲି ଭିଡ଼ିଓ କରିବା, ସେଇଠୁ ସେ ଦେଖେଇଲା।
ଦେଖନ୍ତୁ, ଏତିକି ବଡ଼ ବଡ଼ ଡଗରା ଡଗରା କୋଳି ଚୋରି କରିକି ଆଣିଛନ୍ତି। ହଁ, ମୁଠେ ମୁଠେ ନେଇକି ଆଇଛନ୍ତି, 5ଟା 4ଟା କୋଳି କିନ୍ତୁ ମୁଠେ। ପାଟି ଚାଲିଛି ମଇଁଷି ଭଳିଆ। ଏଇ ଦିଅ ବି ତାକୁ ଗୋଟେ, ସିଏ ମାଗୁଛି।